ଘରୋଇ କାମ ହେଉ କିମ୍ବା କିଚେନ୍ କାମ ହେଉ, ଆମେମାନେ ଯେକୌଣସି କାମ କରିଥାନ୍ତି, ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି, ଆମ କାମଟି କେମିତି କ'ଣ ଭଲସେ ବହୁତ ସାଇଜରେ ବହୁତ ଜଲ୍ଦି ହେଇପାରିବ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଏଇଟା ମୋର ଫାଷ୍ଟ ଟ୍ରିକ୍। ଦେଖନ୍ତୁ, ମୁଁ ଗୋଟେ ପ୍ୟାମ୍ପସ୍ ନେଇଯାଇଛି। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ପ୍ୟାମ୍ପସ୍ ଯଦି ୟୁଜ୍ କରୁଛନ୍ତି, ଆପଣମାନେ କ'ଣ କରନ୍ତି ନା ସେମିତି ପିନ୍ଧେଇ ଦିଅନ୍ତି, ଯାହାଫଳରେ ଛୋଟ ଛୁଆଙ୍କର ବହୁତ ଇନଫେକ୍ସନ୍ ହେଇଥାଏ, ବହୁତ ଘାମା ହେଇଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇମି କେମିତି କ'ଣ ଲଗାଇବା ଦ୍ୱାରା ଆପଣମାନଙ୍କ ଛୁଆଙ୍କ ପ୍ରତି ବହୁତ କେୟାର କରି ନେଇପାରିବେ। ଆଉ ମୁଁ ଏଇଠି ଦେଖନ୍ତୁ, ମୁଁ ପ୍ୟାମ୍ପସ୍ଟାକୁ ଭଲସେ ନଉଟେଇ ଦେଇଛି। ଆଉ ଏମିତି ଟାଇପ୍ର ବେବି ଲୋସନ୍ ପାଉଡ଼ର ମୁଁ ନେଇଯାଇଛି। ଆପଣମାନେ ଯେକୌଣସି ପାଉଡ଼ର ନେଇଯିବେ। ପ୍ୟାମ୍ପସ୍ ଦେହରେ ମୁଁ ଏଇ ପାଉଡ଼ରଟାକୁ ଏମିତି ଟାଇପ୍ର ଲଗେଇ ନେଇଯିବି। ଏମିତି ଲଗେଇବା ଦ୍ୱାରା ଆପଣମାନଙ୍କର ଛୁଆଙ୍କର ହେଇଛି ଇନଫେକ୍ସନ୍ ହେବନି କି ଘାମା ହେବନି, କୁଣ୍ଡେଇ ବି ହେବନି। ଆପଣମାନଙ୍କ ଛୁଆ ବହୁତ ଆରାମସେ ଶୋଇପାରିବେ। ଆଶା ରଖୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ମୋର ସେକେଣ୍ଡ ଟିପ୍ସ। ଦେଖନ୍ତୁ, ମୁଁ ଦୁଇଟା ସକ୍ସ ନେଇଯାଇଛି। ଆମମାନେ ଯେତେବେଳେ ସକ୍ସ ୟୁଜ୍ କରିଥାନ୍ତି, ବଡ଼ ଲୋକ ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ସକ୍ସ ୟୁଜ୍ କରିଥିଲେ ବହୁତ ଦୁର୍ଗନ୍ଧ, ବହୁତ ସ୍ମେଲ୍ ଆସିଥାଏ, ଯାହାଫଳରେ ଗୋଡ଼ ଆମର ବି କୁଣ୍ଡେଇ ହେଇଥାଏ, ଇନଫେକ୍ସନ୍ ହେଇକି ଝାଳେଇକି ବହୁତ କୁଣ୍ଡେଇ ହେଇଥାଏ ଆଉ ସ୍ମେଲ୍ ଆସିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କ ସକ୍ସର ଗୋଡ଼ରୁ ଦୁର୍ଗନ୍ଧ ଆସିବନି କି ସ୍ମେଲ୍ ଆସିବନି କି କୁଣ୍ଡେଇ ହେବନି। ସକ୍ସ ଆପଣମାନେ ପିନ୍ଧିବା ପୂର୍ବରୁ କ'ଣ କରିବେ ନା, ଏମିତି ଟାଇପ୍ର ସକ୍ସଟାକୁ ଏମିତି ଓଲଟେଇ ନେଇଯିବେ। ଏମିତି ଭିତର ପଟରୁ କ'ଣ ହେଇଛି, ଓଲଟେଇକି କିଛି ପାଉଡ଼ର ଆପଣମାନେ ପକାଇ ନେଇଯିବେ। ଏମିତି ଦେଖନ୍ତୁ, ଯେକୌଣସି ପାଉଡ଼ର ଆପଣମାନେ ପକାଇ ପାରିବେ। ମୁଁ କିଛି ପାଉଡ଼ର ଏମିତି ଟାଇପ୍ର ପକାଇ ନେଇଯାଇଛି। ଏମିତି ପାଉଡ଼ର ପକାଇବା ଦ୍ୱାରା ଆପଣମାନଙ୍କ ଗୋଡ଼ରୁ ଟୋଟାଲି ବି ଝାଳ ବାହାରି ନଥାଏ। ଆଉ ଝାଳେଇକି ଯଦି ବା ଆପଣମାନଙ୍କ ଗୋଡ଼ ସ୍ମେଲ୍ ହୋଇଥାଏ, ସକ୍ସ ସ୍ମେଲ୍ ହୋଇଥାଏ, ଏମିତି ଟାଇପ୍ର ପାଉଡ଼ର ପକାଇଲେ ଟୋଟାଲି ବି ସ୍ମେଲ୍ ହେବନି କି ଝାଳେଇବନି ଆଉ ଆପଣମାନଙ୍କ ଗୋଡ଼ ଟୋଟାଲି ବି କୁଣ୍ଡେଇ ହେବନି। ଆଶା ରଖୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଏଇଟା ମୋର ଥାର୍ଡ଼ ଟିପ୍ସ। ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀ ନେଇଯାଇଛି। ଆପଣମାନଙ୍କୁ ଶାଢ଼ୀ କ'ଣ ପାଇଁ ଦେଖାଉଛି ନା, ଆପଣମାନେ ଯଦି ଗଡ଼ରେଜରେ ବହୁତ ସର୍ଟ ଜାଗା ଅଛି, ଆପଣମାନଙ୍କର ବହୁତ କପଡ଼ା ରଖି ହେଉନି, ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ସର୍ଟ ଜାଗାରେ ଆପଣମାନେ ବହୁତ କପଡ଼ା କେମିତି କ'ଣ ଆଡ଼ଜଷ୍ଟ କରି ରଖିହେବ, ବହୁତ ସୁନ୍ଦର ଭାବରେ ଆପଣମାନେ ରଖି। ଏଠି ଦେଖନ୍ତୁ, ମୁଁ ଶାଢ଼ୀଟାକୁ ଭଲସେ ଭାଙ୍ଗିକି ରଖିଦେଇଛି। ଏମିତି ଟାଇପ୍ର ଗୋଟେ ମୁଁ ନେଇଯାଇଛି, ହ୍ୟାଙ୍ଗର ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ଦୁଇଟା ହ୍ୟାଙ୍ଗର ନେଇଯିବେ। ମୁଁ ଗୋଟେ ହ୍ୟାଙ୍ଗର ନେଇଯାଇଛି। ଏଠି ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣମାନେ ଷ୍ଟିଚିଂ କରିପାରିବେ, ନହେଲେ ଯଦି ଷ୍ଟିଚିଂ ନ କରିପାରିବେ, ଗୋଟେ ମୁଁ ସେଫ୍ଟି ପିନ୍ ନେଇଯାଇଛି। ଏମିତି ଟାଇପ୍ର ସେଫ୍ଟି ପିନ୍ ବି ଲଗେଇ ପାରିବେ ଆପଣମାନେ। ଏମିତି ଟାଇପ୍ର ସେଫ୍ଟି ପିନ୍ ଲଗେଇଲେ ଟୋଟାଲି ବି ଆପଣମାନଙ୍କ ହ୍ୟାଙ୍ଗରରୁ ଟୋଟାଲି ଶାଢ଼ୀଟା ବାହାରିବନି। ମୁଁ ଏମିତି ଟାଇପ୍ର ସେଫ୍ଟି ପିନ୍ ଲଗେଇ ନେଇଯାଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ଲାଷ୍ଟ ମୁଣ୍ଡରେ ବି ଏମିତି ଟାଇପ୍ର ଆଉ ଗୋଟେ ହ୍ୟାଙ୍ଗରଟି ଲଗେଇ ନେଇଯିବି। ଏମିତି ଦେଖନ୍ତୁ, ଭଲସେ ସାଇଜ୍ କରିକି ଆଉ ଗୋଟେ ହ୍ୟାଙ୍ଗର ଏମିତି ଟାଇପ୍ର ଲଗେଇ ନେଇଯିବି। ଏମିତି ଦୁଇଟା ହ୍ୟାଙ୍ଗରରେ ଆପଣମାନେ ଭଲସେ ସାଇଜ୍ କରିକି ଜିନିଷପତ୍ର, ଆପଣମାନଙ୍କ କପଡ଼ା ସାଇଜ୍ କରିକି ବହୁତ ସାରା ରଖିପାରିବେ। ଏମିତି ଟାଇପ୍ର ଆଉ ଗୋଟେ ପିନ୍ ଲଗେଇ ନେଇଯିବି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ହ୍ୟାଙ୍ଗରଟି ଶାଢ଼ୀ ଭିତରେ ରହିଲା। ଆପଣମାନେ କଟନ୍ ଶାଢ଼ୀ ନେଇପାରିବେ। ମୋ ପାଖରେ ସିନ୍ଥେଟିକ୍ ଶାଢ଼ୀ ଥିଲା, କଟନ୍ ଶାଢ଼ୀ ନଥିଲା ବୋଲି ମୁଁ ସିନ୍ଥେଟିକ୍ ଶାଢ଼ୀଟେ ନେଇଯାଇଛି। କେତେ ସୁନ୍ଦର। ଏଠି ମୁଁ ଗଡ଼ରେଜରେ ଆପଣମାନଙ୍କୁ ଲଗେଇକି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଦୁଇଟା ହ୍ୟାଙ୍ଗରଟାକୁ ଏମିତି ଟାଇପ୍ର ଲଗେଇ ନେଇଯିବି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଗେଇ ହେଇଗଲା। ଆଉ ଏଇଠି ମଝିରେ କିଣି ଗୋଟେ ପେପରଟେ ରଖି ନେଇଯିବେ। ମୁଁ କ'ଣ ହେଇଛି, ଏଇଠି ଦେଖନ୍ତୁ, ନ୍ୟୁଜ୍ ପେପର ରଖି ନେଇଯାଇଛି। ଆପଣମାନେ ଶାଢ଼ୀ ଖୋଳ ଯଦି ଥିବ, ଆପଣମାନେ ଏମିତି ଟାଇପ୍ର ରଖି ନେଇଯିବେ। ମୋ ପାଖରେ ନଥିଲା, ମୁଁ ସେଇଥିପାଇଁ ଗୋଟେ ପେପର ରଖି ନେଇଯାଇଛି। କେତେ ସୁନ୍ଦର ଭାବରେ ଏମିତି ଟାଇପ୍ର ସାଇଜ୍ କରି ରଖି ନେଇଦେବି। ତାପରେ ଆପଣମାନଙ୍କୁ ଯେତିକ କପଡ଼ା ଆଧିରେ ରଖିନେମି, ଆପଣମାନଙ୍କର ବହୁତ ସର୍ଟ ଜାଗାରେ ବହୁତ ସାରା କପଡ଼ା ରଖିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁ ଯାକ କପଡ଼ା ଥୋଇ ନେଇଯିବି। ଏଠି ଦେଖନ୍ତୁ, ସବୁ ଯାକ ସାଇଜ୍ କରିକି ଏମିତି ଟାଇପ୍ର ଆପଣମାନେ ସାଇଜ୍ କରି ରଖିପାରିବେ। ମୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଥୋଇ ନେଇଯାଇଛି। ଆପଣମାନେ ଯଦି ଚାହିଁବେ, ସେ ହ୍ୟାଙ୍ଗର ଆହୁରି ହ୍ୟାଙ୍ଗର ରଖିକି ଉପରେ ଶାଢ଼ୀ ବି ଟଙ୍ଗେଇ ପାରିବେ। ମୁଁ ଏମିତି ଟାଇପ୍ର ବହୁତ ସର୍ଟ ଟାଇମ୍ରେ କରିନେଇଛି। ଆପଣମାନେ ଉପରେ ବି ଚାହିଁଲେ ବହୁତ ସାରା କପଡ଼ା ରଖିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଏଇଟା ମୋର ଫୋର୍ଥ ଟିପ୍ସ। ଦେଖନ୍ତୁ, ମୁଁ ଗୋଟେ ବଲ୍ ନେଇଯାଇଛି। ଆପଣମାନେ ଯଦି ଭାବୁଛନ୍ତି ଆପଣମାନଙ୍କ ବଲ୍ଟି ଖରାପ ଅଛି ବୋଲି, କେମିତି କ'ଣ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ବଲ୍ ଖରାପ କି ଭଲ ଅଛି? ଆଉ ଏଇଠି ଦେଖନ୍ତୁ, ମୁଁ ବଲ୍ ଟିକେ ଜାଣିବି କେମିତି କ'ଣ ଖରାପ ଅଛି କି ଭଲ ଅଛି। ମୁଁ ଗୋଟେ ମ୍ୟାଚିସ୍ ନେଇଯାଇଛି ଏଇଠି। ଏଠି ଦେଖନ୍ତୁ, ମୁଁ ମ୍ୟାଚିସ୍ଟି ନେଇଯାଇଛି ଆଉ ବଲ୍କୁ ଏମିତି ଟାଇପ୍ର ଧରିକି ତା ପିନ୍ କତିରେ ଏମିତି ଟାଇପ୍ର ମ୍ୟାଚିସ୍ଟାକୁ ଘଷି ନେଇଯିବେ। ବେଳେବେଳେ କ'ଣ ହେଇଛି ନା, ଆମ ବଲ୍ଟି କାର୍ବନ ହେଇଯାଇଥାଏ, ଜଳି ଜଳି ବହୁତ କାର୍ବନ ହେଇଯାଇଥାଏ, ସେଥିପାଇଁ ବଲ୍ଟି ଜଳି ନଥାଏ। ଏମିତି ଟାଇପ୍ର ଘଷିବା ଦ୍ୱାରା ଆପଣମାନେ ଜାଣିପାରିବେ ଆପଣମାନଙ୍କ ବଲ୍ଟି ଭଲ ଅଛି କି ଖରାପ ଅଛି। ଏମିତି 5 ମିନିଟ୍ କତର ଘଷି ନିଅନ୍ତୁ। ଘଷିବା ଦ୍ୱାରା ତାପରେ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣମାନଙ୍କ ବଲ୍ ଯଦି କାର୍ବନ ହେଇଯାଇଥିବ, ନିହାତି ଜଳିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ା ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।